Creation presents. Creations presents.
ବର୍ତ୍ତମାନ ବଡ଼ ଖବର, ଆପଣମାନଙ୍କ ପାଖରେ ନିହାତି ଭାବରେ ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ଥିବ। ତେବେ ନିହାତି ଯଦି ଆପଣଙ୍କର SBI ମାନେ state bank of India account ରହିଛି, ଆପଣମାନେ ଖାତା ଖୋଲିଛନ୍ତି, ଟଙ୍କା ଜମା କରୁଛନ୍ତି, ତେବେ ଆପଣମାନେ ନିହାତି ଭାବରେ ଗୋଟିଏ ATM card ବ୍ୟବହାର କରୁଥିବେ, ଯାହାକି ସେଇ ATM କାର୍ଡ଼କୁ ନେଇ ଆଉ କିଛି ବଡ଼ ସୂଚନା, ଯାହାକି ATM କାର୍ଡ଼ରେ ନୂଆ ନିୟମ। ଜାନୁଆରୀରୁ ମହଙ୍ଗା ହେବ ATM ବ୍ୟବହାର। ଆରବିଆଇର ଅନୁମତି ପରେ ଚାର୍ଜ ବଢ଼ାଇଲା ବ୍ୟାଙ୍କ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜ୍। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଲାଇକ୍ କରନ୍ତୁ। ଯଦି ଭଲ ନ ଲାଗୁଛି, ତେବେ ଡିସଲାଇକ୍ କରିପାରିବେ। ଯଦି ଅଧିକ ଭଲ ଲାଗୁଛି, ତେବେ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରି ନିହାତି ଜଣାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ନୂଆବର୍ଷରୁ ATM ବ୍ୟବହାର ହେବ ମହଙ୍ଗା। ଏଣିକି ATM ବ୍ୟବହାର କରିବା ପାଇଁ ଲୋକଙ୍କୁ ଗଣିବାକୁ ପଡ଼ିବ ଅଧିକ ଟଙ୍କା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦେଶର ସବୁଠାରୁ ବଡ଼ ବ୍ୟାଙ୍କକୁ ଯାହାକି ATM transaction charge ବଢ଼ାଇବାକୁ ଅନୁମତି ଦେବା ପରେ ନୂଆବର୍ଷରୁ ଏହି ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଆପଣ ଯଦି ATM ବ୍ୟବହାର କରୁଛନ୍ତି ଆଉ ATM ସାହାଯ୍ୟରେ ଟଙ୍କା କାରବାର କରୁଛନ୍ତି, ତେବେ ଆପଣ ଏହି ନୂଆ ନିୟମ ବିଷୟରେ ଜାଣି ରଖିବା ନିହାତି ଦରକାର, କାହିଁକି ନା ନଚେତ୍ ଯଦି ଆପଣମାନେ ଜାଣୁନାହାନ୍ତି, ଏହି ନୂଆ ନିୟମ ପାଇଁ ଅସୁବିଧାରେ ପଡ଼ିପାରନ୍ତି। ରିଜର୍ଭ ବ୍ୟାଙ୍କର ସୂଚନା ମୁତାବକ, ଏଣିକି ATM ଫ୍ରି ଟ୍ରାଞ୍ଜାକ୍ସନ୍ ପରେ ଟଙ୍କା ଉଠାଣ ପାଇଁ ଗ୍ରାହକଙ୍କୁ ଦେବାକୁ ପଡ଼ିବ ଅଧିକ ଟଙ୍କା। ପୂର୍ବରୁ ଏଥିପାଇଁ ବ୍ୟାଙ୍କ ୟୁଜର୍ସଙ୍କଠାରୁ 20 ଟଙ୍କା ନେଉଥିବା ବେଳେ ନୂଆବର୍ଷରୁ ଏହା 21 ଟଙ୍କାକୁ ବୃଦ୍ଧି ପାଇବ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ଉଭୟ ଫାଇନାନ୍ସିଆଲ ଏବଂ ନନ୍ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ପାଇଁ ଲାଗୁ ହେବ। ତେବେ ଦେଶରେ ଅଧିକାଂଶ ବ୍ୟାଙ୍କ ନିଜର ଗ୍ରାହକଙ୍କୁ ନିଜର ATMରୁ 5 ଥର ଟ୍ରାଞ୍ଜାକ୍ସନ୍ କରିବାକୁ ଅନୁମତି ଦେଇଥାନ୍ତି। ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ମୁଁ ମଧ୍ୟ ପୂର୍ବରୁ ଆପଣମାନଙ୍କୁ ଅପଡେଟ୍ ଦେଇସାରିଛି। ଏଥିପାଇଁ ଗ୍ରାହକଙ୍କୁ କୌଣସି ପ୍ରକାର ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିନଥାଏ। ସେହିଭଳି ଅନ୍ୟ ATMରୁ ମଧ୍ୟ ଗ୍ରାହକମାନେ ତିନିଥର ଫ୍ରିରେ ଟଙ୍କା ଉଠାଇ ପାରିଥାନ୍ତି। ମେଟ୍ରୋ ସହର ବ୍ୟତୀତ ଅନ୍ୟ ଅଞ୍ଚଳରେ ଲୋକମାନଙ୍କ ପାଇଁ ଏହି ସୀମା 5 ଥର ରହିଥାଏ। ହେଲେ ଏହାପରେ ଅଧିକ ଥର ATMରୁ ଟଙ୍କା ଉଠାଇବାକୁ ଜାନୁଆରୀରୁ ଲୋକଙ୍କୁ ଅଧିକ ଚାର୍ଜ ଦେବାକୁ ପଡ଼ିବ। ପ୍ରତି ଟ୍ରାଞ୍ଜାକ୍ସନ୍ ପିଛା ଏଥିପାଇଁ ATM ବ୍ୟବହାରକାରୀଙ୍କୁ 21 ଟଙ୍କା ଦେବାକୁ ପଡ଼ିବ। ତେବେ ବ୍ୟାଙ୍କ ନିଜର ଗ୍ରାହକମାନଙ୍କୁ ଦେଉଥିବା ଫ୍ରି ଲିମିଟ୍ ଭିତରେ ନନ୍ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନକୁ ମଧ୍ୟ ଗଣାଯାଏ। ଯଦି ଆପଣ ଫ୍ରି ଲିମିଟ୍ ଶେଷ ହେବା ପରେ ATM ଯାଇ କେବଳ ବାଲାନ୍ସ ଚେକ୍ କରୁଛନ୍ତି କିମ୍ବା ମିନି ଷ୍ଟେଟମେଣ୍ଟ ବାହାର କରୁଛନ୍ତି, ତେବେ ମଧ୍ୟ ଆପଣଙ୍କୁ ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିପାରେ। ସେହିପରି ଫ୍ରି ଲିମିଟ୍ ଶେଷ ହେବା ପରେ ATM pin change କଲେ ମଧ୍ୟ ଗ୍ରାହକଙ୍କୁ ଅତିରିକ୍ତ ଚାର୍ଜ ପଡ଼ିପାରେ ବୋଲି ସୂଚନା ମିଳିଛି। ତେବେ ଏ ଥିଲା ATMକୁ ନେଇ କିଛି ନୂଆ ନିୟମ, ଯାହାକି ଜାନୁଆରୀ 1ରୁ ପରିବର୍ତ୍ତନ ହେବାକୁ ଯାଉଛି, ନୂଆ ନିୟମ ଲାଗୁ ହେବାକୁ ଯାଉଛି। ତେବେ ଆପଣମାନେ ATM ବ୍ୟବହାର କରନ୍ତି କି ନାହିଁ, ଆମକୁ ନିହାତି ଗୋଟେ ଛୋଟ କମେଣ୍ଟ କରିବେ ଏବଂ ଆପଣମାନେ କେଉଁ ବ୍ୟାଙ୍କର ATM ବ୍ୟବହାର କରନ୍ତି, ନିହାତି ଆମକୁ ଜଣାଇଦେବେ। ତ ଫ୍ରେଣ୍ଡସ୍, ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଆମର ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.